ଛକା ଚୌକା ବର୍ଷା କରି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 6 ୱିକେଟରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସୂଚନା ଅନୁସାରେ, ଆଇପିଏଲ୍ 2025ର 70ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ ହରାଇ 227 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶ 37 ବଲ ଖେଳି ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 67 ରନ୍ କରିଥିବା ବେଳେ ଅଧିନାୟକ ରିଷଭ ପନ୍ତ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 61 ବଲ ଖେଳି 11ଟି ଚୌକା ଏବଂ ଆଠଟି ଛକା ସାହାଯ୍ୟରେ 118 ରନ୍ କରିଥିଲେ। ତେବେ ବେଙ୍ଗାଲୁରୁ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.4 ଓଭରରେ 4 ୱିକେଟ ହରାଇ 230 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ଫିଲିପ ସଲ୍ଟ 19 ବଲ ଖେଳି ଛଅଟି ଚୌକା ସାହାଯ୍ୟରେ 30 ରନ୍ କରିଥିବା ବେଳେ ବିରାଟ କୋହଲି 30 ବଲ ଖେଳି 10ଟି ଚୌକା ସାହାଯ୍ୟରେ 54 ରନ୍ କରିଥିଲେ ଏବଂ ମୟଙ୍କ ଅଗ୍ରୱାଲ 23 ବଲ ଖେଳି ପାଞ୍ଚଟି ଚୌକା ସାହାଯ୍ୟରେ 41 ରନ୍ କରିଥିବା ବେଳେ ଅଧିନାୟକ ଜିତେଶ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 33 ବଲ ଖେଳି ଆଠଟି ଚୌକା ଏବଂ ଛଅଟି ଛକା ସାହାଯ୍ୟରେ 85 ରନ୍ କରିଥିଲେ।